ରାଜ୍ୟରେ ପ୍ରାୟ 100ରୁ 120, 130 ଏଇଭଳିଆ ଡେଲି ଆଡ଼୍ ହେଉଛନ୍ତି। ଆଣ୍ଡ ଭୁବନେଶ୍ୱରରେ ସେ ଆପଣ 60, 70 ଏଇଭଳିଆ, 50ରୁ 70 ଭିତରେ ରହୁଛି, ଫ୍ଲକ୍ଚୁଏଟ୍ କରୁଛି। ଗତକାଲି ସୁଦ୍ଧା ଏ ବର୍ଷ ଆମେ 43,938 ଟେଷ୍ଟିଂ କରାହେଇଛି। ସେଥିରୁ 2943 ଜଣ ପଜିଟିଭ୍ ଆସିଛନ୍ତି। ହ୍ୱେରାଜ୍ ଏଇ ସମୟରେ ଗତ ବର୍ଷ ଏଇ ସମୟ ଭିତରେ ଟେଷ୍ଟ ହେଇଥିଲା 20,319। ତାମାନେ ଦୁଇ ଗୁଣାରୁ ଅଧିକା ଟେଷ୍ଟ ହେଇଛି, ମୋର୍ ଦାନ୍ 200% ଟେଷ୍ଟ ହେଇଛି। ତେଣୁ ଟେଷ୍ଟ ପଜିଟିଭିଟି କମ୍ ରହିଛି। ଗଲା ବର୍ଷ ପ୍ରାୟ 9 ଉପରେ ଟେଷ୍ଟ ପଜିଟିଭ୍ ଥିଲାବେଳେ ଏ ବର୍ଷ ପାଖାପାଖି ଆରାଉଣ୍ଡ 6 ରହୁଛି ଟେଷ୍ଟ ପଜିଟିଭିଟି। ପୁଣି ସେ ଯାହା କହିସାରେ, ପୁଣି ପୂର୍ବ ଭଳିଆ ଖୋର୍ଦ୍ଧା ସର୍ବାଗ୍ରେ ଅଛି, ପ୍ରାୟ 1369 ଖୋର୍ଦ୍ଧା ଜିଲ୍ଲାରେ ବିଏମ୍ସିକୁ ମିଶାଇକି। ଆଣ୍ଡ ପୁରୀ, ବାଲେଶ୍ୱର, କଟକ, ଜଗତସିଂହପୁର, ନୟାଗଡ଼ ଏମାନେ ଉପରେ, ପ୍ରାୟ ଉପରେ ଅଛନ୍ତି, 100 ଉପରେ, ଆଉ ବାକି ଜିଲ୍ଲା 100 ତଳେ ଅଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଏ ଭିତରେ ଯେହେତୁ ଭୁବନେଶ୍ୱର ସଂଖ୍ୟା ଅଛି, ଭୁବନେଶ୍ୱରର ସ୍ଥିତି ସମ୍ଭାଳିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପୁଣି ବନ୍ଦୋବସ୍ତ କରାହେଇଛି। ଡେଙ୍ଗୁ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ କାଉଣ୍ଟର ଆଜିଠୁ ଫଙ୍କସନ୍ କଲା। ଲୋକମାନେ ସାଧାରଣ ଲାଇନରେ ରହିବେନି, ସେଠି ଟେଷ୍ଟ, ଡେଙ୍ଗୁ ପାଇଁ ଟେଷ୍ଟ ଦେବେ। ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରାହେଇଛି। ପୁଣି ବେଡ଼୍ ସଂଖ୍ୟା ଯେତେ ଆବଶ୍ୟକ ଲୋକଙ୍କୁ ଦିଆହେଉଛି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଅନାବଶ୍ୟକ ଭାବରେ ଲୋକ ଆଡ଼ମିସନ୍ ହେଉଛନ୍ତି, ଯେଉଁଟା ଆବଶ୍ୟକ ନାହିଁ। ଡେଙ୍ଗୁରେ ଆମର କମ୍ପ୍ଲିକେଟେଡ଼ ଡେଙ୍ଗୁ ସଂଖ୍ୟା ହେଉଛି 0.5 to 5%, total 5% complicated dengue। ତା ମାନେ ଆପଣ 95%, 95% ନହେଲେ ମଧ୍ୟ 80% ରୋଗୀ ତ ଘରେ ଚିକିତ୍ସିତ ହେଇପାରିବେ ସାଧାରଣ ଚିକିତ୍ସାରେ। ଆଉ ଗୋଟେ ଲୋକଙ୍କ ଭିତରେ ଭୁଲ ଧାରଣା ଅଛି ଯେ ପ୍ଲାଟିଲେଟ୍ କମିଗଲେ ଡାକ୍ତରଖାନାରେ ଭର୍ତ୍ତି ହେବୁ। ତା ବି ଭୁଲ ଧାରଣା। ପ୍ଲାଟିଲେଟ୍ ସଂଖ୍ୟା ଆପଣ 20,000 ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ପ୍ରୋଫାଇଲାକ୍ଟିକ୍ ଭାବରେ ପ୍ଲାଟିଲେଟ୍ ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ଲାଟିଲେଟ୍ ଦେଇଦେଲେ ଯେ ସମସ୍ୟା ସମାଧାନ ହେଇଯିବ, ତା ବି ନୁହଁ। କାହିଁକି ନା ସାଧାରଣ ଭାବରେ ଇଏ ପ୍ଲାଟିଲେଟ୍ କମେ, କମିବାର କିଛି ଦିନ ପୁଣି 7-8 ଦିନ ଭିତରେ ସିଏ ବଢ଼ିବା ଆରମ୍ଭ କରିବ। ଯଦି ବ୍ଲିଡ଼ିଂ ଡିଜର୍ଡ଼ର ନାହିଁ, ପ୍ଲାଟିଲେଟ୍ କମିଲେ ଆମେ ଜାଣେ ଆମ ରକ୍ତସ୍ରାବ ଘଟିବାର ସମସ୍ୟା ଅଛି। ଯଦି ବ୍ଲିଡ଼ିଂ ଡିଜର୍ଡ଼ର କିଛି ନାହିଁ, ତାମାନେ କଳା ଝାଡ଼ା ହେଉନି, ଆଖି ପାଟି ଭିତରେ ଯଦି ବ୍ଲିଡ଼ିଂ ପ୍ୟାଚେସ୍ ହେଉନାହିଁ, ତାହେଲେ ଏଇଭଳିଆ ପରିସ୍ଥିତିରେ ବା ଅତ୍ୟଧିକ ଭାବରେ ବାନ୍ତି, ଜ୍ୱର ହେବା, ମୁଣ୍ଡ ବଥା ଲାଗି ରହିବା, ଭୋମିଟିଂ ହେବା, ଏସବୁ ଜିନିଷ ଯଦି ହେଉନି ବା କୌଣସି କମ୍ପ୍ଲିକେସନ୍ ଲକ୍ଷଣ ନାହିଁ, ତାହେଲେ ଯେମିତି ବେଶୀ ହାଲିଆ ଲାଗିବା, ପରିସ୍ରା କମିଯିବା, ବିପି କମିଯିବା, ଏଭଳିଆ ନହେଲେ ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ଆବଶ୍ୟକ ନାହିଁ। ଇଏ କୋଭିଡ଼ ଭଳି ଡିଆଁ ରୋଗ ନୁହଁ, ଘରେ ଜଣକୁ ହେଲେ ଆଉ ଜଣକୁ ବ୍ୟାପିଯିବ। ଯେହେତୁ ଭେକ୍ଟର ହେଉଛି ମଶା, ରୋଗୀକି ମଶା କାମୁଡ଼ିଲେ ଘର ଅନ୍ୟ ଲୋକ ହେଇପାରେ। ମଶାରୀ ଭିତରେ ଘରେ ରହନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ସାଧାରଣ ଚିକିତ୍ସାରେ 90 ଭାଗ ଲୋକ ଭଲ ହେଇଯାଇପାରିବେ। ତେଣୁ ଅଯଥା ଡାକ୍ତରଖାନାରେ ଲୋକ ଆତଙ୍କିତ ହେଇକି ଭର୍ତ୍ତି ହୁଅନ୍ତୁ ନାହିଁ। ତା ଛଡ଼ା କ୍ୟାପିଟାଲ ହସ୍ପିଟାଲ ଗହଳି କମିବା ପାଇଁ ଆଉ ଚାରିଟା ଯେଉଁ ଅର୍ବାନ୍ ପିଏଚ୍ସି ଅଛି ଆମର, BMC hospital, unit 4 hospital, Patia urban CHC, Dumduma urban ସିଏଚ୍ସିରେ ମଧ୍ୟ ବେଡ଼୍ ବନ୍ଦୋବସ୍ତ ହେଇଛି। ସେମାନେ ପାଖାପାଖି ଲୋକ ସେଇଠି ରହିପାରିବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ। ଅତ୍ୟଧିକ ଅସୁବିଧା ହେଲେ କ୍ୟାପିଟାଲ ହସ୍ପିଟାଲକୁ ଯାଇପାରିବେ। ତେଣୁ ଟେଷ୍ଟିଂ ବଢ଼ା ହେଉଛି। ଟେଷ୍ଟିଂ ପୁଣି ଭୁବନେଶ୍ୱରରେ ଆଉ ଦୁଇ ଜାଗାରେ ଟେଷ୍ଟିଂର ବନ୍ଦୋବସ୍ତ ହେଉଛି। ଆଉ ଆମେ ଆଶା କରୁଛୁ କାଲି ଆରମ୍ଭ ହେଇଯିବ। ଗୋଟେ ହେଉଛି ପଟିଆ ସିଏଚ୍ସି, ଆଉ ଗୋଟେ ହେଉଛି ଆପଣଙ୍କର IRC village urban PHC। ଇଏ ଦୁଇ ଜାଗାରେ ଟେଷ୍ଟିଂ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆଗରୁ ତିନିଟା ଥିଲା ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ, ICMR, RMRC ଆଉ ଏମ୍ସ ଭୁବନେଶ୍ୱର, ଇଏ ତିନି ଜାଗାରେ ଥିଲା। ପୁଣି ଦୁଇ ଜାଗାରେ ଟେମ୍ପୋରାରୀ ବନ୍ଦୋବସ୍ତ କରାହେଇଛି। ଇଏ କ୍ରାଇସିସ୍ ପିରିୟଡ଼ ଗଲା ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଟେଷ୍ଟିଂ ସୁବିଧା ଯେମିତି ମିଳିବ, ଲୋକ ସେ ସୁବିଧା ନିଅନ୍ତୁ। ଅତ୍ୟଧିକ ଭାବରେ ଆତଙ୍କିତ ହୁଅନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ ଘରେ ଔଷଧ ଖାଆନ୍ତୁ। ପ୍ରଚୁର ଭାବରେ ପାଣି, ଅନ୍ୟାନ୍ୟ ଲିକ୍ୱିଡ଼ ପିଅନ୍ତୁ, ଯେମିତି ପଇଡ଼ ହେଉ, ORS ହେଉ, ଏସବୁ ସଫିସିଏଣ୍ଟ ପିଅନ୍ତୁ। ଯଦି କିଛି ଅସୁବିଧା ହେଉଛି ବା କମ୍ପ୍ଲିକେସନ୍ ହେଲା ଭଳିଆ ଲାଗୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶରେ ଆଡ଼ମିସନ୍ ହୁଅନ୍ତୁ।